ଛାତଡ଼ ପତଡ଼ ବତଡ଼ ବୟାତେ ଟେନ୍ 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 ଟେନ୍। ଏ ତୁ କରେ ତ ତାକୁ।
କିନ୍ତି?
ସତଡ଼ ବତଡ଼ ବତଡ଼ ବୟାତେ
ଚପି ସତଡ଼ ପତଡ଼ ବାୟାରେ। ମାନେ ଗୀତର ମା ବ୍ୟାନ୍ କରିଦଉଛି। ଚାଲ ଦେଖିଲୁ, ଦେଖି ନିଅନ୍ତୁ।
ଏ ଡ୍ରେସଟା କେମିତି ଅଛି ଆପଣ କମେଣ୍ଟ କରି ସିଓର କହିବେ।
କମେଣ୍ଟ କରିକି ସିଓର ଜଣେଇବେ। ମତେ ତ ବିଲକୁଲ ଭଲ ଲାଗିଲାନି।
ତମକୁ ପଚାରୁନି, ମୁଁ ହେଲେ ତମର ଓପିନିଅନ ନଉଛି।
ଆପଣମାନଙ୍କୁ କେମିତି ଲାଗିଲା ଆପଣ ସିଓର ଜଣେଇବେ।
ମତେ ଭଲ ଲାଗିଲା ଯେ 10ରୁ 1 ଭଲ ଲାଗିଲା। ଆଉ
ତମେ ଏତେ ଷ୍ଟାଇଲରେ କାହିଁକି କଥା ହଉଛ, ମୁଁ ବୁଝିପାରୁନି କିଛି।
ଆମର ଷ୍ଟାଇଲଟା ହିଁ ଏମିତି। ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଡ୍ରାମା।
ଆମେ ଡ୍ରାମା ହେଲେ ତମେ ଡ୍ରାମା କୁଇନ୍।
ମୁଁ ଅଣ୍ଟା ବାଲି ତୋ କେଟୁ।
ଏ ସେଠିକି ଆସିଲେ ବି।
ବିଲକୁଲ ତ।
କରିଛୁ ଦିବାନା।
ଆବେ ଚାଲେ ଯିବା ଚାଲେ।
ଚାଲ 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 ଚାଲ, ଚାଲନ୍ତୁ। ସେଇଠି ଗଲା ପରେ ମିଶୁଛି ଆପଣଙ୍କ ସହିତ, ଚାଲନ୍ତୁ।
ଯେମିତିକି ଗୋଟେ ସିନେମା ଆକ୍ଟ କରାହଉଛି। ହଁ।
ନାଇଁ, ତମ ଦି ଜଣଙ୍କର କଣ ଡ୍ୟାନ୍ସଟା କଣ? ନାଇଁ, କଣ ହଉଛି କଣ ତମ ଦିଟାକୁ? ପାଗଳ ହେଇଲ ନା କଣ ବେ?
ଚାଲ ବସ୍।
ତମେ ଗୋଟେ ୟୁଟ୍ୟୁବର, ତମେ ଏମିତି କେମିତି?
ଚାଲ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଉ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଏବେ ଗୁଡ୍ ଇଭିନିଂ କହିବାକୁ ଯାଉଥିଲି, କାହିଁକିନା ଏବେ ସକାଳର ହେଇଛି ସମୟ 11ଟା। ସୋ ମୁଁ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି ଏବେ। ହଁ, ଆଜି ମାନେ ଦେହ ଭଲ ରହିନଥିଲା ନା, ତ ମୋ ଭଉଣୀ ଲାଗି ପଡ଼ିକି ଆସେ ଆସେ ଆସେ, ତ ମୋ ଭାଇ ନେଇ ଯାଇକି ନେଇକି ଆସିଲା ମୋତେ ଘରୁ। ଆଉ ମେଡ଼ିସିନ କଣ୍ଟିନ୍ୟୁ କରୁଛି। ନାକରୁ ସାଉଣ୍ଡରୁ ଜାଣିପାରୁଥିବେ କି ଆହୁରି ଥଣ୍ଡା ଛାଡ଼ିନି, ଜ୍ୱର ଛାଡ଼ିଗଲାଣି, ବଟ୍ ଥଣ୍ଡା ଆହୁରି ଏବେ ଯାଇ ଛାଡ଼ିନି ଆହୁରି। ସୋ ମୁଁ ଏବେ ଘରକୁ ଆସିଛି। ଘରେ ବେଶୀ ଦିନ ରହିବିନି, କାହିଁକି ମୋର ତ ଥଣ୍ଡା ଛାଡ଼ିଗଲାଣି, ମାନେ ଜ୍ୱର ଛାଡ଼ିଗଲାଣି, ଥଣ୍ଡା ଟିକେ ଅଛି। ଦୁଷ୍ଟର ମଧ୍ୟ ଜ୍ୱର ଛାଡ଼ିଗଲାଣି, ତାର ମଧ୍ୟ କାଲିଠୁ ଜ୍ୱର ଛାଡ଼ିଲାଣି ମେଡ଼ିସିନ କଣ୍ଟିନ୍ୟୁ କରିବାରୁ। କିନ୍ତୁ ମୁଁ ଯେଉଁ ମେଡ଼ିସିନଟା ଖାଉଛି ନା, ବହୁତ ଓଭର ହେଇଯାଉଛି ଡୋଜ୍, ଓଭର ଡୋଜ୍, ମାନେ ମୋତେ ରିଆକ୍ସନ୍ କରିଦେଉଛି, ମୁଣ୍ଡ ବୁଲେଇ ହେଉଛି। ତ ମାନେ ଝାଙ୍କୁଛି ଯେଉଁ ମେଡ଼ିସିନଟା ଖାଉଛି, କିଛି ସମୟ ପାଇଁ ତ ଲାଗୁଛି ଯେମିତି ମୁଁ ଡ୍ରିଙ୍କ କରିଦେଇଛି, ମଦ ପିଇ ଦେଇଛି ସେମିତି। ମାନେ ମୋ କଥାବାର୍ତ୍ତା ଆପଣ ସେଇ ଟାଇମ୍ରେ ଆପଣଙ୍କୁ ଯଦି ରେକର୍ଡ଼ିଂ କରିବି ତ ସେମିତି ଲାଗିବ। ପୁରା ମୁଣ୍ଡ ପୁରା ବୁଲଉଛି। ଆଉ ଏବେ ଖାଲି ଫେସ୍ ୱାଶ୍ କରିଛି, ଖାଲି ନର୍ମାଲ୍ ୱାଟରରେ ୱାଶ୍ କରିକି ଆସିଛି ଆଉ କରିକି ଆସିଛି। ଗାଧେଇନି ଏଇ ପର୍ଯ୍ୟନ୍ତ କି ଗାଧେଇବିନି ମଧ୍ୟ, ଖାଲି ଯାଇକି ଧୁଆ ଧୁଇ ହେଇକି ଆସିବି। କାଲି ନା ମୁଁ ଗାଧେଇ ପକେଇଥିଲି କହିକି ପୁଣି ଥରେ ମୋତେ ନା ଜ୍ୱର ପୁଣି ଥରେ ଆସିଗଲା। ଏତେ ଜୋରରେ ଆସିଲା, ମୁଁ ଦିନସାରା କାଲି ଶୋଇଛି। ଦିନସାରା ମୁଁ କହିବି ପାରିବିନି, ଦିନସାରା ଶୋଇଛି ହିଁ ଖାଲି। ଏତେ ବଡି ପେନ୍, ଏତେ ଟାୟାର୍ଡ଼, ଏତେ ଇଏ ଲାଗୁଥିଲା, ମୁଁ ଖାଲି ଶୋଇଛି ହିଁ ଦିନସାରା। ସୋ ଭିଡ଼ିଓ ଏଥିପାଇଁ ହିଁ ଦେହ ଭଲ ରହୁନି କହିକି ଭିଡ଼ିଓ ବନେଇ ନଥିଲି। ଆଜି ବେଟର୍ ଫିଲ୍ କରୁଛି, ତ ଆପଣଙ୍କ ପାଇଁ ଭିଡ଼ିଓ ପୁଣି ଥରେ ସୁଟ୍ କରିନେଲି। ସୋ ମୋ ଭଉଣୀ ବନେଇଛି ଏଠି ବ୍ରେକଫାଷ୍ଟରେ ଉପମା, ବଟ୍ ମୋତେ ତ ଟେଷ୍ଟ ଜଣାପଡ଼ୁନି, ଟେଷ୍ଟଲେସ୍। କିନ୍ତୁ ସେ ଗୋଟେ କ'ଣ କରିଛି ଜାଣିକି ହିଁ ବୋଧେ ଖୁଆଇଦେଲା କି କ'ଣ ମୋତେ ମରିଚ, ତ ମୋ ଜୀବନ ଚାଲିଗଲା ଭଳି ଲାଗିଲା। ଆଉ ମୋତେ ଜ୍ୱର ହେଇଯାଇଛି, ଦୁଷ୍ଟକୁ ଜ୍ୱର ହେଇଛି, ରୋଜାକୁ ମଧ୍ୟ ଜ୍ୱର ହେଇଯାଇଛି। ଆଉ ରୋଜା ମଧ୍ୟ କାଲି ଡକ୍ଟର ପାଖକୁ ଯାଇକି ମେଡ଼ିସିନ ନେଇକି ଆସିଲା, ତାର ମଧ୍ୟ ଟିକେ ଜ୍ୱର କମିଯାଇଛି କ'ଣ। ମୁଁ ଯିବି ଫ୍ରେଶ୍ ହେବି ଆଉ ଟିକେ ପରେ, ଧୁଆ ଧୁଇ ହେଇକି ଆସିଯିବି, ଆଉ କିଛି ନୁହଁ। ମମିଙ୍କର ପୂଜା ଚାଲିଛି। ସମସ୍ତଙ୍କ ସହିତ ତ ମିଶେଇବି, ଟିକେ ପରେ ହିଁ ମିଶେଇବି, ନହେଲେ ଆସିଛି ଘରକୁ ତ ଟିକେ ପରେ ମିଶେଇବି। ଆକ୍ଚୁଆଲି ଆଜି ଦିନଟା ରହିବି, କାଲି ସନ୍ଧ୍ୟାବେଳକୁ ପୁଣି ଥରେ ଘରକୁ ଯିବି, କାହିଁକି ଦୁଷ୍ଟର ସ୍କୁଲ ପ୍ରିଭିୟସ୍ ୱିକ୍ରେ ମଧ୍ୟ ଛୁଟି ଥିଲା, ଏଇ ବର୍ଷା ଲାଗି ଛୁଟି ରହିଥିଲା। ଆଉ ଏଇ ୱିକ୍ରେ ତା ଦେହ ଭଲ ରହିଲାନି, ସେଥିଲାଗି ମଧ୍ୟ ଛୁଟି ରହିଲା। ନହେଲେ ମୋର ଦେହ ଭଲ ନଥିଲେ ମୁଁ କେମିତିରେ ବି ବଡ଼ କଷ୍ଟମଷ୍ଟ ଉଠିକି ତାକୁ ରେଡ଼ି କରିକି ସ୍କୁଲ ଛାଡ଼ି ପାରିଥାନ୍ତି, ବଟ୍ ତା ଦେହ ଭଲ ରହିଲାନି ତ କ'ଣ କରିବି? ମାନେ ତାର ଦେହ ନା ଏମିତି ପ୍ରକାର ଗରମ ଥିଲା, ମାନେ ଛୁଇଁଲେ ଏମିତି ପୁରା ତାତ, ମାନେ ଯେମିତି ମୋ ହାତ ଜଳିଯିବ ସେମିତି ତା ଦେହ ପୁରା ଏମିତି ହେଉଥିଲା। ତ ଏବେ ବି ମୋର ଥଣ୍ଡା ଅଛି ନା, ତ ତାଠୁ ଟିକେ ଦୂର ରହିଲେ ହିଁ ବେଟର୍ ହେବ ଭାବୁଛି। ନହେଲେ ପୁଣି ଇନଫେକ୍ସନ୍ ମାନେ କ'ଣ ଏମିତି ଭାଇରାଲ ଇଏଟା ନା, ତ ହେଇପାରେ ତାକୁ ପୁଣି ଥରେ ହେବ। ତ ବୁଝିପାରୁଥିବେ ଆପଣମାନେ, ସେ ମେଡ଼ିସିନଟା ଖାଇଛି ନା, ସୋ ଷ୍ଟାର୍ଟ ହେଇଗଲାଣି ତା ରିଆକ୍ସନ୍, ମୁଣ୍ଡ ବୁଲେଇବା ଇଏ ସିଏ। ତ ମୁଁ ନା ମିଶୁଛି, ମାନେ ପୁରା ଫ୍ରେଶ୍ ହେଇଛି, ଫ୍ରେଶ୍ ହେଇକି ମିଶିବି ଆପଣଙ୍କ ସହିତ ଟିକେ ପରେ।
ଆଉ ଆପଣମାନେ ବି ଆମର ଆଜିର ବ୍ରେକଫାଷ୍ଟ କରିନିଅନ୍ତୁ। କାହାକୁ କାହାକୁ ମସଲା ଉପମା ପସନ୍ଦ କହିବେ? ମୋତେ ପସନ୍ଦ, କିନ୍ତୁ ଏବେ ଜ୍ୱର ଲାଗି ମୋ ପାଟି ଟେଷ୍ଟ ବିଗିଡ଼ି ଯାଇଛି। କାଲି ନା ମୁଁ ଭାତ ଜାଳି ଦେଇଛି, ମାନେ ପୋଡ଼ି ଦେଇଛି। ମୋତେ ଜମାରୁ ନାକ ତଳକୁ, ମାନେ ନାକରୁ ସ୍ମେଲ୍ ଯାଉନି ନା, ତ ଜଣାପଡ଼ୁନି କି କେମିତି କ'ଣ କରିବି। ସୋ ସେଥିଲାଗି ଆଉ
ନାଇଁ, ଇଏ କରିବ ଭିଡ଼ିଓ।
ହଁ, ତ ମୁଁ ତ ଦେଖିନାହାନ୍ତି ଆଉ।
ଦେ ଦେ ଭିଡ଼ିଓ।
ଏମିତି କହିବାର ନାହିଁ ହେଲା, ରେସପେକ୍ଟ ଦେ ଦେ। ଏବେ ଇଡ଼ିଅଟ୍ କହିବାର ନାହିଁ, ନହେଲେ କହିବେ ମୋର ସବସ୍କ୍ରାଇବର କହିବେ ଦେ ବେଲି କ'ଣ କହୁଛନ୍ତି ନେ।
ଆମେ ସେମିତି ଆଗା।
ହଁ, ତ ମୁହଁଟା ସୁନ୍ଦର ନାହିଁ ଦେଖା ନା। ହଉ, ଠିକ୍ ଅଛି। ହଁ, ମୁହଁଟା ସୁନ୍ଦର ନାହିଁ, ଯାହାର ମୁହଁ ସୁନ୍ଦର ନାହିଁ।
ଆବେ ଏମିତି କହିଲେ ବେ, ଏମିତି କହିଲେନି, ଇଏ ଏମିତି କହିଲେନି।
ଦେଖିଦେଲେ ସମସ୍ତେ, ଦେଖିଦେଲେ ସମସ୍ତେ। ନାଇଁ, ତୋତେ ଆସିବନୁ ତୁ। ଓହୋ, ତତେ କ'ଣ ମଡ଼େଲ ଭଳିଆ ଲାଗୁଛି ନା, ପୋଜ୍ ଦେଇକି ବସି ପଡ଼ୁଛୁ। ମୋତେ ଏଇଟା ଗିଫ୍ଟ କରିଦୁ ହେଲା।
ଚଢା ଡ୍ରେସଟା।
ହଁ।
ହଉ ହଉ, ଠିକ ଅଛି।
ବୁଝିଲୁ ନା?
ହୁଁ।
ମୋ ଡ୍ରେସଟା ହେୟାର ଷ୍ଟାଇଲ୍ ପକଉ ଚାଲେ।
ହାଇ।
ସୋ ଗୋଟେ ଅଛି ସେଇଠି ବାହା ଭିତରେ, ଜଣାପଡ଼ୁନି ଆପଣ ଅନ୍ଧାରରେ। ଆକୁ ତ ଦେଖିଛନ୍ତି, ଆଉ ଗୋଟେ ବେଷ୍ଟିକି ମଧ୍ୟ ଦେଖିଛନ୍ତି। ମୋର ଦୁଇଟି ଯାକ ଆଜି ବି ବେଷ୍ଟି ସରପ୍ରାଇଜ୍ ଦେଲା ଭଳି କରୁଛନ୍ତି କାମ। ଖାସ କରି ସେଇଟା ଭିତରେ ଯୋଉ ଅଛି, ଆସୁନି ବାହାରକୁ।
ଆସିବି ଇଡିଅଟ।
ସେ ଆସିବ, ଆସିବ, ଆସିବ। ସେ ନା ବୋଉ ପିଲାଟା ନା, ସେଥିପାଇଁ ଲାଜ ଟିକେ କରୁଛି। ସେଥି ଆସିକିନା ସେ ମୋତେ ଆସିକି ମାରି ସାରିଲେଣି ଦୁଇ ଜଣ ଯାକ। ମାନେ କେଉଁ ପ୍ରକାର ମାନେ ସରପ୍ରାଇଜ୍ ଦେଇଛନ୍ତି ଜଣା ନାହିଁ। ଏବେ ବି ମାରିବାକୁ ସେ ବାହାରୁଛି, ତାର ଗୋଡ଼ ଉଠୁଛି, ମୋର ବି ଉଠିବ।
ଓହୋ।
ତ ଏବେ ଯିବୁ ଆମେ ବୁଲିବା ପାଇଁ ଆକ୍ଚୁଆଲି ଗୋଟେ ଜାଗାକୁ। ଯେଉଁଠିକି ନେବି ସେଇଠିକି ତ ଆପଣଙ୍କୁ ଦେଖେଇବି, ଆଉ ସେଇ ଏରିଆଟା ବି ମଧ୍ୟ କହିବି। ମାନେ ସେ ଏବେ ହେୟାର ଷ୍ଟାଇଲ୍ ପକେଇବ। ଆଉ ସାଉଣ୍ଡକୁ ତ ବିଲକୁଲ ଇଗ୍ନୋର କରନ୍ତୁ।
ହେୟାରଷ୍ଟାଇଲ କେମିତି ଅଛି ତାପରେ
ଏବେ ଆହୁରି 5-6 ଦିନ ଯାଇ ଏମିତି କାଉ ସାଉଣ୍ଡ ଆସିବ।
କାଉ ସାଇ ନାହିଁ, ବଳଦ ବଳଦ ସାଉଣ୍ଡଟା।
ହଁ, ତୋର କେତେ କ୍ୟୁଟ୍ ହେବାକୁ ଚେଷ୍ଟା କରୁଛି, ବିଲକୁଲ ବି ସେମିତି କ୍ୟୁଟ୍ ନାହିଁ।
ମୋର ମୋର କୋଇଲିର ସାଉଣ୍ଡ।
ହଁ, କୋଇଲି। ଛି।
ହଁ ହଁ, ଦେଖ ଦେଖ।
ଏ ଭୂକମ୍ପ ଆଣୁଛୁ ତୁ, ଭଲ ପୁରା ମାରିଦି ଦେଖେ କର। କେତେ ଷ୍ଟାଇଲ ମାରୁଛି ଦେଖୁନୁ।
ଆଣ୍ଟି।
ଭିଡ଼ିଓ କ୍ୟାମେରା ଅନ୍ କରୁ କରୁ ଆଉ ଥରେ ଚଷମାଟା ଲଗେଇ ପକେଇଲା।
ଆବେ ଭିଡ଼ିଓ କଲ୍ ମୁଁ ଚଷମା ପିନ୍ଧିଛି, ଭିଡ଼ିଓ କ୍ୟାମେରା ହେଲେ କ'ଣ ହେଲା ବେ? ଭ୍ୟୁଅର୍ସ ସମସ୍ତେ ଦେଖିବେ।
ସେଦିନ ଚେପି ସେଠି କଥା ହେଉଥିଲୁ କି ଦେଖନ୍ତୁ ସେ କେତେ ଷ୍ଟାଇଲରେ ବସିଛି ଦେଖନ୍ତୁ ଚଷମା ପିନ୍ଧି। ୟା ନାଁ ହେଉଛି ଗାୟତ୍ରୀ, ଆଉ ତାରି ନାଁ ହେଉଛି ଶ୍ରିୟଙ୍କା। ସୋ ଦୁଇ ଜଣ ଯାକ ବହୁତ ହି ପରେଶାନ କରନ୍ତି ମୋତେ। ହାଲାକି ମୁଁ ବି ତାଙ୍କଠୁ କିଛି କମ୍ ନାହିଁ। ତାଙ୍କେ ମୋତେ ଯଦି ପରେଶାନ କରିବେ, ମୁଁ କ'ଣ ଛାଡ଼ିଦେବି କି? ନାହିଁ ନା। ତ ଦେହ ଭଲ ନାହିଁ, ତଥାପି ଆସିକି ସରପ୍ରାଇଜ୍ ଦେଇଦେଲେ। ସେଇଟା ମୋ ପାଇଁ ଏତେ ଖୁସି ଲାଗିଲା, ମୁଁ କହି ବି ପାରିବିନି। ମାନେ ବହୁତ ହି ଭଲ ଲାଗିଲା। ତାପରେ ଏଠି ଦେଖିପାରୁଥିବେ ମୁଁ ମାନେ ଜଟି ହେଇଯାଇଛି ହେୟାରରେ, ମାନେ ନଟ୍ ହେଇ ରହିଯାଇଛି, ଟାଙ୍ଗଲ ହେଇଯାଇଛି, ତ ରିମୁଭ୍ କରୁଛି ତାକୁ। ଆଉ ଦୁଇ ଜଣ ଯାକ ମୋର ଇଏ ମାନେ ଦୁଇ ଜଣ ଯାକ ମୋର ପିଲାଦିନରୁ ହିଁ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ଚାଇଲ୍ଡହୁଡ଼ ଫ୍ରେଣ୍ଡ ନୁହଁ, ବେଷ୍ଟ ଫ୍ରେଣ୍ଡ। ଏଭ୍ରିଥିଙ୍ଗ ସେୟାର କରେ ତାଙ୍କ ସହିତ, ଏଭ୍ରିଥିଙ୍ଗ କିଛି ବି ହେଲେ, ଇଭେନ୍ ମୋ ହାତ ଜଳିଗଲେ ବି ଯେମିତି ଆପଣମାନଙ୍କ ସହିତ ସେୟାର କରିଦିଏ। ମୁଁ ଟିକେ ଟିକେ ଛୋଟ ଛୋଟ କଥାକୁ ମଧ୍ୟ ସେୟାର କରିଦିଏ। ସୋ ଏବେ ଆମେ ବାସ୍ କଥା ହେଉଛୁ, ତ ଆପଣଙ୍କ ସହିତ ଆଉ କ'ଣ ସେଇଟା ସେୟାର କରିବି? ଆମର କିଛି ମାନେ ଏମିତି କାହା ବିଷୟରେ ଚୁଗଲି ଗଲା ଟାଇମ୍ରେ କଥା ହୁଅନ୍ତି ନା ଅନ୍ୟ ଫ୍ରେଣ୍ଡମାନଙ୍କ ସହିତ, ଅନ୍ୟ ଫ୍ରେଣ୍ଡଙ୍କ। ଦେଖନ୍ତୁ ଏବେ କେମିତି ବ୍ଲାକି କ୍ରସ୍ କଲା, ତ ମୁଁ ତାପରେ ଚିଡ଼ୁଥିଲି। ମୁଁ କହିଲି, ବ୍ଲାକୁ କ'ଣ ଏଥିରେ କ୍ୟାମେରା ମୋର କ୍ରସ୍ କରି ଯାଉଛୁ? ତ ବାସ୍ ସେ ମୋର ହେୟାର ଷ୍ଟାଇଲ୍ ବନେଇଲା ପରେ ମୁଁ ଆପଣଙ୍କ ସହିତ ଆସିକି ମିଶୁଛି ଟିକେ ପରେ। ମାନେ ସମସ୍ତେ ଆମେମାନେ ଆଉ ଥରେ ଦେଖନ୍ତୁ, କ୍ରସ୍ କରିଗଲା ବ୍ଲାକୁ।
ଗୋଟେ ଫଟୋ ଉଠାବେ ଏଇଠି।
ସୋ ଗାଇସ୍, ଆମେ ରେଡ଼ି ହେଇସାରିଲୁ, ଯିବୁ ଏବେ। କୋଉଠି ଯିବୁ? ପାର୍କ ଯିବୁ। ପାର୍କ ନାହିଁ, ସେଟା କ'ଣ ହୁଏ?
ହରିଣ ପାର୍କ।
ହରିଣ ପାର୍କ। ପୁଷି ଯାଆନି ବାହାରକୁ, ଚାଲେ।
ଭଞ୍ଜ ବିହାର।
ଭଞ୍ଜ ବିହାର ଯିବୁ। ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ଚାଲିଛି ଏଠି। ସୋ ଏଇ ଡ୍ରେସଟା କେମିତି ଲାଗୁଛି କହିବେ? ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି।
ବିଲକୁଲ ଭଲ ହେଇନି।
ତମକୁ ପଚାରିନି ତ ମା, ତମକୁ ବିଲକୁଲ ମୁଁ ପଚାରିନି।
ଏମିତି ଏମିତି ବି
ସୋ ମୁଁ ରୁହନ୍ତୁ ଟିକେ, ମାନେ ବ୍ୟାକ୍ କ୍ୟାମେରାରୁ ପୁରା ସେଠିକି ଗଲେ ଦେଖେଇଦେବି ଡ୍ରେସଟା କେମିତି ହେଇଛି।
କାର୍ଡ ଏଇଠି ଆସି କାଢବେ।
ଦେଖନ୍ତୁ, ଫଟୋ ସୁଟ୍ କିଡ଼ା ମୋ ଭିତରେ, ୟୁଟ୍ୟୁବ୍ କିଡ଼ା, ତାଙ୍କ ଭିତରେ ସେଲ୍ଫି କିଡ଼ା।
ଏ ତୁ ନ ନିଜ ନିଜ କାଢୁଛୁ ନା ମତେ କାଢୁଛୁ, ସତ କହ।
ପୁସି ପୁସି, ସେ ନିଜର ଆଗା ବାହାର କରୁଛି ପୋଜ ଦେଇ ଦେଇକି। ସେ ଦେଖିଛୁ ନା ଟିକଟକରେ ସେ ଯୋଉ ଆବାସ ଦରବାର ଏମିତି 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 ହେଇକିରି ଦି ଭଉଣୀର ଷ୍ଟେପ୍ ଅଡ଼ା କରିକିରି ଦେଖିନୁ? ଫଲୋ କରୁନୁ କି?
କରୁଛି।
କରୁଛୁ ପୁରା।
ସବୁ ଭିଡ଼ିଓ ଦେଖୁଛି କି?
କରେ, ହାଇ କରେ।
ହାଇ।
ସୋ ମୁଁ କହିଲି ନା ଆସୁ ଆସୁ ମାରିକି କରିଛି। ହେୟାର ଷ୍ଟାଇଲ୍ ଖରାପ ହେଇଯିବ ହେଲା।
ହେଇଯାଉ।
ଫୋନ୍ ସାଇଲେଣ୍ଟ ଅଛି ନା ଇଏ ଅଛି ଲାଉଡରେ?
ଏସବୁ ଆଜି ଇଏ ରଖେ, ଥମ୍ବନେଲରେ ରଖେ ହେଲା।
ସାଇଲେଣ୍ଟ ଅଛି।
ଥମ୍ବନେଲ୍ କ'ଣ ପାଇଁ ରଖି?
ଏଇଟା ରଖେ ଏଇଟା।
ସେ ଥମ୍ବନେଲ ସେ ନିଜକୁ ଥୋଇଦବ ତା ଦେହରେ ନିଜେ।
ହଁ, ମୋ ନିଜର ଫଟୋ ମୁଁ ନିଜକୁ ରଖି।
ଚାଲ, ତୁ ଯାତ୍ରା କରନା, ଜଲ୍ଦି ଆ।
ତମେ ଦି ଜଣ ସୁନ୍ଦର ନାହିଁ।
ଯାତ୍ରା କରନା, ଜଲ୍ଦି ଆ।
ଯାତ୍ରା କିଏ କରୁଛି? କୋଉଠି କରୁଛି?
ଚାଲେ, ଏବେ 2ଟା ହେଲାଣି, ଆଉ ଗୋଟେରେ ପଳେଇ ଆସିବାର ଅଛି, ଚାଲେ।
ପୁସି। ଚାଲ, ସେଠି ଯାଇକି ମିଶୁଛି ମୁଁ। ସୋ ଏଇଟା
ଏଇଟା ପିନ୍ଧୁ।
ନାଇଁ, ତୋର ସେ ଢୋଲକାଟା ଦରକାର ନାହିଁ ମୋତେ।
ର, ସେ ଭିଡ଼ିଓଟା ଅନ୍ କଲେ ଆମେ ଦି ଜଣ ଯାକ ପିନ୍ଧିବା।
ମତେ ଏଇ ଜାଗା।
କାଢ କାଢ
ଆବେ ଭିଡ଼ିଓ ଅନ୍ କରେ।
ଅନ୍ ଅଛି, ଭିଡ଼ିଓ ଅନ୍ ଅଛି, ଅନ୍ ଅଛି, ପିନ୍ଧ।
କାଢ କାଢ।
ହଁ, ପିନ୍ଧି ପକ।
ନା, ତୁ କହିସାରିଲା ପରେ ମୁଁ ବୁଲା, ତୁ କହିସାରିଲା ପରେ ମୁଁ ବୁଲା, କାଟେ।
ହୁଁ, କରେ।
ଓହୋ, କାହିଁକି?
ଏ ସେସବୁ କାଟବେ, ଭଲସେ ଆମକୁ ଭଲସେ କରେ।
କିଛି କିଛି ଦରକାର ନାହିଁ।
ଏ ଭଲସେ କରେ ଭିଡ଼ିଓ।
କିଛି କିଛି ଦରକାର ନାହିଁ।
ତୁ କହିଲେ ନା ଠିକ ସେ ପିନ୍ଧୁ ର ବେ।
ହୁଁ।
ହଁ।
ହଁ, ତାଙ୍କମାନେ ମୁଁ ଭଲସେ କହିଲା ପରେ ପିନ୍ଧିବେ। ସିଆଡ଼େ ଅଛି ଆମର ହରିଣ ପାର୍କ, ଆମେ ଅଛୁ ମଝିରେ। ତ ରିଟର୍ନ ହେଇକି ଯିବୁ ତାଙ୍କେ। ମୁଁ ଆଉଥରେ କରୁଛି। 1, 2, 3। ହିରୋଇନ ଭଳିଆ ଲାଗୁ ତ ତମେ ଦି ଜଣ। ହଁ, ବନ୍ଦର ଭଳିଆ ଫେସ୍ ଦିଟା ନେଇକି ଆସିଛ, ଆହୁରି ହିରୋଇନ ଭଳିଆ ଲାଗୁଥ ତମକୁ।
ତ ଏ ତ ମୁହଁ କେବେ ମିରର ଦେଖିଛୁ?
ଏ ତୁ ଯିବୁ ନା ଆମେ ପଳେଇବୁ କହ।
ନାଇଁ, ମିରରରେ ଦେଖିନି ମୁଁ, ଏବେ ତ ଭିଡ଼ିଓରେ ଦେଖୁଛି ନା। ଦେଖେ କେ ସୁନ୍ଦର ଦେଖାଯାଉଛି।
ଧ, ଏଇଟା କ୍ୟାଚ୍ କରି ନହେଲେ ଫୋପାଡ଼ି ଦେବି।
କାହିଁକି ବେ? ମୋର ଦେଖା ଫୁଲ୍ ଡ୍ରେସଟା।
ହଁ, ଦେ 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 ଦେ।
ଦେଖେ। ଚାଲେ ଚାଲେ, ଆମେ ତାକୁ ଛାଡିକି ପଳେଇଲୁ।
ହଁ,
ଟାଟା।
ବାଏ ରଶ୍ମି, ବାଏ।
ଚାଲ ଚାଲ ଚାଲ, ହଉ ଚାଲେ।
ଆପଣମାନେ ଜାଣିନାହାନ୍ତି, ତାର ଆଉ ଗୋଟେ ବି ନିକନେମ୍ ଅଛି,
ଚେପି।
ସାଲୁ ବାଲୁ। ଯେମିତିକି ଗୋଟେ ସିନେମା ଆକ୍ଟ କରାହଉଛି। ହଁ।
ନାଇଁ, ତମ ଦି ଜଣଙ୍କର କଣ ଜାଣୁଛି କଣ? ନାଇଁ, କଣ ହଉଛି କଣ ତମ ଦିଟାକୁ? ପାଗଳ ହେଇଲ ନା କଣ ବେ?
ଚାଲ ବସ୍। ତମେ ଗୋଟେ ୟୁଟ୍ୟୁବର, ତମେ ଏମିତି କେମିତି?
ଚାଲ।
ଚାଲ ଏପଟେ ଦେଖ।
ର ର, ହଂସ ଅଛି ଦେଖିଲା ବେଳକୁ।
ଅଭଦ୍ର।
ହଁ ବେ, ଆସିଲା।
କୋଉଠି ଏଇଟା? ପିଲା ଏଇଠି ଲାଗିଲେ ନାହିଁ।
ଆବେ ଓ ଓଠି ହରିଣ ପାର୍କ ଏଇଟା।
ଏଇଟା କାଇ
ହଁ।
ଛି ବେ, ଏଇଟାକୁ ଧରି ଦେଖିବା ପାଇଁ ଧରି ଆସିଥିଲା ତୁ ଏତେ ବାଟରୁ।
ଦେଖେ ଦେଖେ, ଏଇଠି ହରିଣ ଥିବ ବୋଧେ, ଦେଖେ।
ମାନେ ଏ ଭିତରକୁ ଆମେ ଯିବା ନା?
ଛାଡ଼ିନି ବା, ଚାପ ପକେଇ ଦେଇଛନ୍ତି।
ଯା ଚାପ ପକାଏ।
ଏଇଟା ହଉଛି ହରିଣ ପାର୍କ।
ଏଇଟା ପାଇଁ ସେ ଆମକୁ ନେଇକି ଆସିଛି।
ନେଇକି ଆସିଥିଲା।
ଛି ଛି।
ହଁ, ଓ ଦେଖାଉଛନ୍ତି ଭାଇ, ଅଛନ୍ତି ନା କଣ?
ଅଛନ୍ତି ବେ।
କୋଉଠି ବେ?
ଏ ସେଇଠି ସେ ଭିତରେ ଥିଲା ଗୋଟେ, ଦେଖାଗଲା।
ହଁ ବେ, ଅଛି।
ହଁ, ତ ଆଖି ନୁହଁ ବେ।
ନାଇଁ, ମୋର ଆଖି ନାହିଁ, ମୋର ସେଇଟା ହଉଛି
ସାକ୍ଷୀ।
ଆବେ ଏ ଭିତରୁ ନେଇକି ଦେଖିଦେ ଯା, ଏଇଟା ହିଁ ହରିଣ ପାର୍କ କି ଦେଖେଇ ଦଉନାହାନ୍ତି ଆଉ।
ସାକ୍ଷୀ।
ଭିତର ପଟୁ ଲକ୍ ପଡିଛି।
ହଁ, ଏଇଟା ହଉଛି ହରିଣ।
ଏଇଠି ଡିଅର ପାର୍କ ଲେଖା ହେଇଛି ବି।
ଡିଅର ପାର୍କ ଲେଖା ହେଇଛି, କିନ୍ତୁ ହରିଣ ଆଙ୍କ ଦୁଇ ଜଣଙ୍କୁ ଦେଖିକି ଡରିକି ଲୁଚି ରହିଯାଇଛନ୍ତି।
ଏବେ ଏଇଠି ଭିତରେ ଅଛନ୍ତି।
ଅଛନ୍ତି।
ହଁ।
ଏଇ ପଛପଟଟା ଏଇଟା ହଉଛି ହରିଣ ପାର୍କ। ହରିଣ ଦେଖା ହଉନାହାନ୍ତି।
ଦେଖିବା ପାଇଁ ଯାଉ।
ଦୁଇ ଜଣ ଫେସ୍, ମାଙ୍କଡ଼ ଫେସ୍ ଦେଖିକି ହରିଣ। କଣ ସିନ୍ ଚାଲିଛି ତମର?
ଯାହା ବି ଭାବି ପାରୁନ।
ଆମର ଚାଲିଛି
ହ୍ୟାଶଟ୍ୟାଗ କିଛି ବି ଦେଇଦିଅ, ହ୍ୟାଶଟ୍ୟାଗ କିଛି ବି ଦେଇଦିଅ, ଚଳିବ, ନୋ ପ୍ରୋବ୍ଲେମ।
ଲଭ ରୋମାନ୍ସ।
ସୋ ଏଇଟା ହଉଛି ହରିଣ ପାର୍କ, କିନ୍ତୁ ହରିଣ ଦେଖାଉନାହାନ୍ତି ଗୋଟେ ବି। ବଗ ଅଛି, ବଗ ଅଛି, ବଗ ଅଛି।
ହଁ, ସେଇଠି ଅଛି, ଆଗରେ ହେଲେ ଅଛି।
ବଗ ନା, ବଗ ଦେଖିବାକୁ ଆଣିଥିଲେ।
ଆରେ ସେଇଟା ଦେଖୁନୁ ହରିଣ ପାର୍କ ଦେଖିଦେଲୁ।
ଦେଖେଇଦେଲି। ହଁ, ତୋ ମୁହଁଟା ଦେଖେଇଲେ ହେଲେ ହରିଣ ହେଇଯିବ ଯେ।
ଆମେ ପିଓର ହ୍ୟୁମାନ ବିଙ୍ଗ।
ମାଙ୍କଡ଼ ଗୁଡ଼ା। ହ୍ୟୁମାନ ବିଙ୍ଗ କି? ମୁଁ ଜାଣିନଥିଲି ତ।
ଆମେ
ଯିବା, ଆମେ ଯିବୁ ଏବେ ଟିକଟକ୍ ଭିଡ଼ିଓ ବନେଇବା ପାଇଁ ନା କଣ? ସତ୍ର ପତ୍ରିକା ଷ୍ଟାର୍ଟ କରେ।
ପତଡ଼ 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 ବାୟା।
ବାୟା ନାଇଁ, ଆଉଥରେ କରେ, ଆଉଥରେ କରେ, ଆଉଥରେ କରେ।
ନା ନା, ମୁଁ କରିବିନି, ଚାଲେ। ଏ କି ଆମର ଗାଁର ଲୋକ ବି ଦେଖୁଛନ୍ତି ହେଲା, ଆଉ ଥରେ କହିବେ, ଗାୟତ୍ରୀ ତମେ ଏମିତି କେବେ ଓନି ଗଲଣି।
ଏଠି ଦେଖେ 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 ଦେଖେ, ଏପଟେ ଏପଟେ ବୁଲା।
କିଛି ତମ ଗାଁ ଲୋକ ଜାଣିନାହାନ୍ତି।
ତୋର ଲମ୍ବା ବେଣୀ
ଏ ଦେଖେ ଇଡିଅଟ।
ଆଉ ତୋ ଚାହାଣୀ
ତ ଚାହାଣୀ।
ମତେ କରିଦେଲା ଗୁଣି ଆଲୋ ଗାୟତ୍ରୀ।
ର ର, ମୁଁ ଦେଖ ତ ଚାହାଣୀ।
ଦେଖେନି, ସେ ଆଖିଟା ଦେଖିନି, ଓଭର କରିଦଉଛି ଗୋଟେ ଗୋଟେ ଟାଇମ୍
ଏ ଚାଲ ବେ ଇଡିଅଟ। ହଁ, ତୁ ରହ।
ଲାଗୁଛି। ମୋ ମୁହଁଟା କେତେ ବଡ଼ ଆସୁଛି ଦେଖୁନୁ।
ଆସୁ, ଆପଣ କୁହନ୍ତୁ ଆମ ତିନି ଜଣଙ୍କର କିଏ ଭଲ ଲାଗୁଛି ଆପଣଙ୍କୁ, ହେଲା
ମୁଁ
ମୁଁ ତୁ ଆଗା ଭଲ ଲାଗୁଛୁ, ଜୋକର ଭଳିଆ ଲାଗୁଛୁ।
କମେଣ୍ଟ କରି କହିବେ। ଏ ଚାଲ ବେ ଇଡିଅଟ।
ତ ଗାଇସ୍, ଆସିଗଲୁ, କେତେବେଳୁ ଆସିଗଲୁଣି, କିନ୍ତୁ ଆମେ ଏବେ ଯାଉଛୁ ଫୁଡ୍ ଖାଇବା ପାଇଁ। ଏଇ ସେ ଇୟର ଟାଏ କରିଦେଇଥିଲା ନା, ସେଥିଲାଗି ଆସୁନଥିଲା। ଆଉ ଯଦି ଆପଣ ଆଣ୍ଟି ରୂପରେ ଦେଖିଦେବେ ନା ତାକୁ, ସେଥିଲାଗି ସେ ଏବେ ଟିକେ ଆଉଥରେ ହିରୋଇନ୍ ହେଇକି ଆସିବ,
କଣ?
ହିରୋଇନ୍ ହେଇକି ଆସିବ। ତ ସେଠି ଗଲା ପରେ ମିଶି, ସେଠି ଗଲା ପରେ ଆସେ। ଆଇ ଆମ ଟିକଟକ୍ ଭିଡ଼ିଓଟା ଦେଖେଇଦେ ତ। ଆକ୍ଚୁଆଲି ତ ଆପଣମାନେ ଫଲୋ କରୁଛନ୍ତି ଯେ, କିନ୍ତୁ ମୁଁ ଏଇଥିରେ କରିନି ନା, ସେ ତା ଆଇଡ଼ିରେ ପୋଷ୍ଟ କରିଛି।
मैंने है खुदा माना।
ବାସ୍, ଆମର ମାନେ ଏମିତି ଉଟପଟାଙ୍ଗ କରିକି ଆସିଛୁ ସେଠି। ଆଉ କ'ଣ, ସେ ଚାଲିଗଲା ତାଙ୍କ ଘରକୁ, ତା ଝିଅର ଦେହ ଭଲ ନାହିଁ ତ ସେ ଚାଲିଗଲା। ଆଉ ନହେଲେ ସେ ବି ଥିଲେ ସିଏ ବି ଯାଇଥାନ୍ତା ଆମ ସାଙ୍ଗରେ, କିନ୍ତୁ କ'ଣ କରିବା, ସେ ରହିଲାନି। ଆମେ ଯାଉଛୁ, ଆମେ ମୁଁ, ସୋନାଲି ଆଉ ଦୁଷ୍ଟୁ, ବାସ୍ ଆମେ ଚାରି ଜଣ ଯାଉଛୁ। ସୋ ସେଠିକି ଗଲା ପରେ ମିଶୁଛି ଆପଣଙ୍କ ସହିତ। କ'ଣ କ'ଣ ଏବେ ଅଛି?
ଚାଉମିନ ଦୁଇଟା ନା?
ଏ ଅଛି, କ'ଣ ଅଛି?
ଅଧା ଜିନିଷ କଣ ନଥିବ।
ଏବେ କ'ଣ ଅଛି?
ସୁପ୍ ଅଛି, ଚାଉମିନ,
ସୁପ୍ ହେବ, ଚାଉମିନ,
ଆଉ
ଫ୍ରାଏଡ଼ ରାଇସ୍, ବିରିୟାନୀ ସବୁ ଅଛି ଆଇଟମ୍।
ଜିଲାପି।
ଫ୍ରାଏଡ଼୍ ରାଇସ୍ ସାଙ୍ଗେ ଗୋଟେ ଚାଉମିନଟା।
ଏଗ ଚିକେନ୍ ଫ୍ରାଏଡ଼୍ ରାଇସ୍ ଦିଅନ୍ତୁ। ଆଉ କ'ଣ?
ଆଉ
ନାଇଁ, egg chicken fried rice, chilli chicken କରିଦିଅନ୍ତୁ।
chicken biryani ହେବ।
ହଁ, chilli chicken, egg chicken fried rice.
ହଁ ହଁ,
Chilli chicken, egg chicken fried rice. Chilli chicken କେତେ? ଦୁଇଟା। ଆଉ ଗୋଟେ ଅଛି।
ଗୋଟେ ଗୋଟେ ହବନି, ଦୁଇଟା ଆଣିବା।
ହବନି, ଦୁଇଟା। ଫ୍ରାଏଡ଼୍ ରାଇସ୍ ହେଲେ ଦୁଇଟାକୁ ତିନିଟା କରିଦେବେ।
ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ଗୋଟେ ନା ଦୁଇଟା ତିନିଟା?
ଦୁଇଟାକୁ ତିନିଟା,
ଦୁଇଟାକୁ ତିନିଟା।
ଆଉ
ଚିକେନ୍ ବି ସେମ୍, ଦୁଇଟାକୁ ତିନିଟା।
ଚିଲି ଚିକେନ୍ ଦୁଇଟା।
ଆଉ କ'ଣ ଆଣିବା? ଆଉ କିଛି ନାହିଁ, ପରେ ଦେଖିବା ଖାଇଲା ପରେ।
ନା। ହୁଁ।
ଚିଲି ଚିକେନ୍ ଗୋଟେ ନା ଦୁଇଟା?
ନାଇଁ, ଦୁଇଟା।
ଦୁଇଟା କହିଲେ ଦୁଇଟା।
ଦୁଇଟା। ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ଦୁଇଟା।
ହଁ।
ହଁ,
ଗୋଟେ ଖା, ଗୋଟେ ଖା, ଗୋଟେ ଖାଇଦେବା, ଖାଉନି।
ବହୁତ ମାମା ଖା, ଚିକେନ୍ ଖା, ଚିକେନ୍ ଖା। ଦେ ଦେ ସୋନାଲି। ଗରମ।
ହବନି, କହିବ।
ସୋ ଗାଇଜ୍, ସେଠୁ ବାହାରୁ ଆସିଲା ପରେ ଏବେ ଟିକେ ଶୋଇ ପଡ଼ିଥିଲି। ଟାଇମ୍ ହେଲାଣି ରାତିର 8ଟା। ସୋ ବହୁତ ମାନେ ଥଣ୍ଡା ଥଣ୍ଡା ନା, ଖାଲି ନିଦ ଲାଗୁଛି ଟିକେ ଟିକେ ଟିକେ, ମାନେ ସେମିତିରେ ବି ଅଭ୍ୟାସ ହେଇଗଲା ନା। ଅଭ୍ୟାସ ମାନେ କ'ଣ, ଟାୟାର୍ଡ଼କୁ ନିଦ ହେଇଯାଉଥିଲା। ତ ଏବେ ଆସିକି ସନ୍ଧ୍ୟା ଟାଇମ୍ର ହାଫ୍ ଆନ୍ ଆୱାର୍ କେମିତିରେ ହେଲେ ଶୋଇପଡ଼ିଲି। ସମସ୍ତେ ମୋ ସାଙ୍ଗ ଦୁଇଟି ଯାକ ବେଷ୍ଟି ତାଙ୍କ ଘରକୁ, ସିଏ ତ ସେତେବେଳେ ହିଁ ଚାଲି ଯାଇଥିଲା। ଇଏ ବି ଯେଉଁଠିକି ଆସିଛି, ସେ ବି କାଲି ପଳେଇବ, ସେଥିଲାଗି ରହିଲାନି ଏଠି, ନହେଲେ ତାକୁ ଫୋର୍ସ କରି ରଖିଦେଇଥାନ୍ତି। ସୋ ଆଉ କ'ଣ, ଦୁଷ୍ଟୁ ଶୋଇଛି, ତାକୁ ଦେହ ଭଲ ନାହିଁ, ଶୋଇପଡ଼ିଛି, କିନ୍ତୁ ସେ ଆଉ ସାଇଡ଼୍ରେ ମମି ବସିଛନ୍ତି। ଆଉ କ'ଣ କହିବି, ଭିଡ଼ିଓଟାକୁ ବହୁତ ଇଏ କରୁନି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ତିନି ଜଣ ଯାକର ତ ମସ୍ତ ଦେଖିଲେ, ମାନେ ଦୁଇ ଜଣ ଯାକ କେତେ ଆମ ଏମିତି ଯାହା ବେଷ୍ଟିମାନଙ୍କର ତ ଜାଣିଥିବେ, ଯିଏ ଯିଏ କ୍ଲୋଜ୍ ଫ୍ରେଣ୍ଡ ବହୁତ ସାଙ୍ଗମାନଙ୍କର ଭିତରେ ତ ମସ୍ତି ଜାଣିଥିବେ କେମିତି ହୁଏ। ସୋ ଆମର ତ ଟିକେ ହେଇଯାଏ ଟିକେ ଏପଟେ ସେପଟେ, ଆଉ ଆମ ଏ ସାଇଡ଼୍ରେ ଟିକେ ମାନେ ବୁଝିପାରୁଥିବେ ନା, ତ ଟିକେ ଯଦି କେଉଁଟା ଆପଣମାନଙ୍କୁ ଖରାପ ଲାଗେ ତ ସରି ମାଗି ନେଉଛି, କାହିଁକି ଆମର ସେମିତି ହୁଏ ହିଁ। ସାଙ୍ଗମାନଙ୍କ ଭିତରେ ଆଉ ରେସପେକ୍ଟ ବୋଲି ଆଉ କିଛି ନଥାଏ, ଜାଣିଛନ୍ତି ସେଇଟା, ଚାହେ ଯେମିତି ବି ସିଚୁଏସନ୍ ରହୁ। ସେଥିଲାଗି ଆମର ଯେମିତି ଥିଲା ସେମିତି ହିଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଆମମାନଙ୍କର ମସ୍ତି କେମିତି ଲାଗିଲା ତିନି ଜଣ ଯାକର, ମୋର ଦୁଇଟି ଯାକ ବେଷ୍ଟିକୁ ଆଜି ଏକା ସାଙ୍ଗରେ ଆପଣଙ୍କ ସହିତ ସେୟାର ମାନେ ଆଣିନେଇଛି ଭିଡ଼ିଓରେ। ସୋ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଛି, ଆମର ଓଭରଅଲ୍ ମସ୍ତି ଭଲ ଲାଗିଛି, କିଛି ବି ଆଜି ଭିଡ଼ିଓରେ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସେୟାର କରିଦିଅନ୍ତୁ। ଆପଣ ଯେତିକି ଯେତିକି ସେୟାର କରିବେ ସେତିକି ବହୁତ ହି ଭଲ ରହିବ ମୋ ପାଇଁ। ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ। ତା ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି ନା, ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାକୁ ପ୍ରେସ୍ କଲେ ଅଲ୍ ବଟନ୍ଟା ଅଲ୍ ଆସିବ ଅପସନ୍, ତାକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ, ତ ସେଥିଲାଗି କହୁଛି। ତ ଚାଲନ୍ତୁ ମିଶିବା ପୁଣି ଏମିତି ଗୋଟେ ନୂଆ ମସ୍ତି ଭିଡ଼ିଓ ସହିତ। ରହିଲି ଏଠି ମୁଁ, ଜୟ ଜଗନ୍ନାଥ, ଧନ୍ୟବାଦ।
मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के। हाँ, मेरी जिंदगी सवारी मुझको गले लगा के बैठा दिया फलक पे।